ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶକୁନ ବିଚାର କହିଲେ ବା ଏମିତି ଶକୁନ ଶାସ୍ତ୍ର ଭାରତୀୟ ପରମ୍ପରା ଏବଂ ଲୋକ ବିଶ୍ୱାସ ଉପରେ ହିଁ ଆଧାରିତ ହେଇଛି। ଏହି ଶାସ୍ତ୍ରର ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ଈଶ୍ୱର। ସୃଷ୍ଟି ଆରମ୍ଭରୁ ଜୀବଜନ୍ତୁ, ପଶୁପକ୍ଷୀ, ସରୀସୃପ, ମଣିଷ ପର୍ଯ୍ୟନ୍ତ ସମସ୍ତ ଜୀବକୁ ସୃଷ୍ଟି କରିଛନ୍ତି ଈଶ୍ୱର। ସେଇ ଈଶ୍ୱର ଏ ଶାସ୍ତ୍ରକୁ ପାର୍ବତୀଙ୍କ ଆଗରେ ଲୋକମାନଙ୍କର ଚଳଣି ପାଇଁ ଏ ଶାସ୍ତ୍ରକୁ ବର୍ଣ୍ଣନା କରିଛନ୍ତି ଏବଂ କାଳକ୍ରମେ ପର୍ଯ୍ୟାୟକ୍ରମେ ନାରଦ, ମାଣ୍ଡବ୍ୟ, ପରାଶର, ନଳ ଏମିତି ମହାପୁରୁଷମାନେ ବା ବୈଜ୍ଞାନିକମାନେ ଏ ଶାସ୍ତ୍ରକୁ ଆଲୋଚନା ପର୍ଯ୍ୟାଲୋଚନା କରି, ଅନୁସନ୍ଧାନ କରି ତାକୁ ଶାସ୍ତ୍ର ଆକାରରେ ଲେଖିଦେଇ ଯାଇଛନ୍ତି ତାଳପତ୍ର ପୋଥିରେ। ତାଳପତ୍ର ପୋଥିରେ ସଂସ୍କୃତ ଶବ୍ଦରେ ଲେଖା ଥିବାରୁ ଇଏ ପ୍ରସାର ପ୍ରଚାର ହୋଇପାରିଲା ନାହିଁ। ଭାଷାଭାଷୀ ଲୋକ, ଯେକୌଣସି ପ୍ରଦେଶର ଭାଷାଭାଷୀ ଲୋକମାନେ ତାକୁ ଅନୁଧ୍ୟାନ କରିପାରିଲେନି। କିଛିଟା ଯେଉଁମାନେ କି ପରାମର୍ଶଦାତା, ସେମାନେ ଲୋକମାନଙ୍କୁ ଯାହା କହିଛନ୍ତି ପଦେ ପଦେ କଥା ଇଏ ଶକୁନ ଶାସ୍ତ୍ରରେ ଅଛି। ଯେମିତି ଖନାବଚନରେ ଅନେକ ଗୁଡ଼ିଏ ଶକୁନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଇଏ ଶାସ୍ତ୍ର ହେଉଛି ଶୁଭ ଏବଂ ଅଶୁଭ ଫଳର ଆଲୋଚନା। ଶକୁନ ଅପଶକୁନ କହିଲେ ଶୁଭ ଏବଂ ଅଶୁଭ ଫଳର ଯେଉଁ ସଂକେତ ଆମକୁ ଆମ ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତାଠୁ ଆରମ୍ଭ କରି ଜୀବଜନ୍ତୁ, ସରୀସୃପ, ପଶୁପକ୍ଷୀ ଏମାନେ ସବୁ ଦେଇ ଚାଲିଛନ୍ତି। ସବୁବେଳେ ସବୁବେଳେ ଚାଲିବା ଦରକାର ବା ସବୁବେଳେ ଜାଣିଥିବା ଦରକାର ଯେ କୌଣସି ଜୀବର ବା ଜନ୍ତୁର, ପଶୁର, ପକ୍ଷୀର କିମ୍ବା ସରୀସୃପର ଯଦି କୌଣସି ପ୍ରକାର ସଂକେତ ଆପଣ ପାଇଲେ ସେ ଶୁଭ ନା ଅଶୁଭ, ୟାକୁ ଯଦି ଆପଣ ଜାଣିଥିବେ ତାହେଲେ କୌଣସି ବିପଦର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ୟାକୁ କିଛି ଜାଣିଥିବା ଲୋକ ଭ୍ରୂକ୍ଷେପ ନକରି ଅନ୍ଧବିଶ୍ୱାସ ବୋଲି ଭାବି ଆଗକୁ ଆଗକୁ ମାଡ଼ି ଚାଲନ୍ତି, ଯାହାକି ବିପଦର ସମ୍ମୁଖୀନ ହେଇଥାନ୍ତି। ବାଟରେ ଗାଡ଼ି ଆକ୍ସିଡେଣ୍ଟ ହୁଏ କିମ୍ବା ଯଦି ଗୋଟେ ଅଶୁଭ ସମୟରେ ଆପଣ ଘରୁ ବାହାରିଛନ୍ତି, ତାହେଲେ ସେ ଅଶୁଭ ସମୟରେ ଯେକୌଣସି ଜାଗାରେ ଠିଆ ହେଇଥିବେ, ରାସ୍ତାରୁ ଗାଡ଼ି ଆସିକିରି ଆପଣଙ୍କ ଦେହରେ ପିଟି ହେଇଯିବ, ତାହେଲେ ବିପଦର ସମ୍ମୁଖୀନ ହେଲେ। ସେମିତି ଅନେକ ଲୋକ କୁହନ୍ତି ଯେ ଏସବୁ କିଛି ନୁହଁ, ଏସବୁ ଅନ୍ଧବିଶ୍ୱାସ, ଏଗୁଡ଼ାକ ସେମିତି ଗୋଟେ କହନ୍ତି ମନକୁ ସ୍ତ୍ରୀ ଲୋକମାନଙ୍କର ଇଏ ହେଉଛି ଗୋଟେ ଭ୍ରାନ୍ତ ଧାରଣା। ହଁ, ଯାହା ହେବାର ଥବ ତାହା ନିଶ୍ଚୟ ହେବ, ତାକୁ କେହି ଖଣ୍ଡନ କରିପାରିବେନି। ଏହା ହିଁ ସତ୍ୟ। ଖଣ୍ଡନ କରିପାରିବେନି କାହାକୁ ନା ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରେ ତାହେଲେ ତାକୁ ଖଣ୍ଡନ କରିପାରିବେନି। କିନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେତିକି ଦିନ ଇଏ ସଂସାରରେ ଭୋଗ କରିବା, ସେତିକି ଦିନ ପର୍ଯ୍ୟନ୍ତ କର୍ମଫଳ ହିଁ ପ୍ରତ୍ୟେକ ବ୍ୟକ୍ତି ଭୋଗ କରୁଛନ୍ତି। କର୍ମଫଳ ସଦୃଶ ଅନେକ ଜନ୍ମ ପରେ ଯେତେବେଳେ ଆମେ ଏ ମଣିଷ ଜନ୍ମରେ ବର୍ତ୍ତମାନ ଅଛେ, ଅନେକ ଜନ୍ମ ପରେ ଅନେକ ଅନେକ କର୍ମ ଅପକର୍ମ କରିକିରି ଆସିଥିବାରୁ ୟାକୁ ହିଁ ପ୍ରାରବ୍ଧକୁ ଭୋଗ କରିବାକୁ ପ୍ରତ୍ୟେକ ମଣିଷକୁ ପଡ଼ୁଛି। ଯଦି ଏଇଆ ଲୋକ କୁହନ୍ତି ଯାହା ହେବାର ଥବ ତା ହେବ, ତାହେଲେ କୌଣସି ଲୋକ କୌଣସି କାମ ଆଉ କରନ୍ତେନି, ଖାଆନ୍ତେନି, ଶୁଅନ୍ତେନି କିମ୍ବା କୌଣସି ରୋଗ ହେଲେ ଔଷଧ ବି ଖାଆନ୍ତେନି। କାହିଁକି ନା ଯାହା ହେବାର ଥବ ତା ହେବ, ଜନ୍ମ ହେଲା ପରେ ଯାହା ହେବାର ଥବ ତା ହେବ। ତେଣୁ କେହି ପିନ୍ଧନ୍ତେନି, ଖାଆନ୍ତେନି, ଶୁଅନ୍ତେନି କିମ୍ବା କୌଣସି କର୍ମ ବି କରନ୍ତେ ନାହିଁ। ଏ ହେଉଛି ସବୁ ଭୁଲ ଧାରଣା। ଏଇ ହେଉଛି ପ୍ରକୃତରେ ଯାହା ହେବାର ଥବ ତା ହେବ ଯେଉଁ ଲୋକମାନେ କୁହନ୍ତି, ଇଏ ହେଉଛି ଅନ୍ଧବିଶ୍ୱାସ। ତେବେ ଅନେକ ଜୀବଜନ୍ତୁ ସରୀସୃପ ଅଛନ୍ତି, ଆମକୁ ଆମର କର୍ମ ବିଷୟରେ ସଚେତନ କରାଇ ଦିଅନ୍ତି ଏବଂ ସୂଚନା ମଧ୍ୟ ଦିଅନ୍ତି ବା ସଂକେତ ଦିଅନ୍ତି ଯେ ଆଗକୁ ଯାଉଛ କିମ୍ବା ଏଇ ଘରେ ବାସ କରୁଛ, ଗୋଟେ ବାସ୍ତୁ ଦୋଷ ଥିବା ଗୃହରେ ବାସ କରୁଛ, ଆଜି ଏ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛ, ଆଜି ଦିନଟି ଭଲ ନାହିଁ, ତେଣୁ ତମେ ସତର୍କ ହେଇଯାଅ। ସେମିତି ଗୋଟିଏ ସରୀସୃପ ଆମର ବିଛା। ବିଛା ଦୁଇ ପ୍ରକାର ଅଛନ୍ତି, ଗୋଟେ ନାଲି ବିଛା, ଗୋଟେ କଳା ବିଛା। ନାଲି ବିଛା ହେଉଛି ମଙ୍ଗଳଙ୍କର ପ୍ରତୀକ, ବିଛା ରାଶିର ପ୍ରତୀକ ଏବଂ ରାଶ୍ୟାଧି ବା ରାଶିର ସ୍ୱରୂପ। ବିଛା ହେଉଛି ବିଛା ରାଶିର ସ୍ୱରୂପ।
ପୁନର୍ବସୁ ନକ୍ଷତ୍ର, ବିଶାଖା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ରର ଇଏ ହେଉଛି ଅଧିକାରୀ। କଳା ବିଛା ଶନିଙ୍କର ପ୍ରତୀକ ଏବଂ ଅନୁରାଧା ଉତ୍ତର ଭାଦ୍ରପଦ ପୁଷ୍ୟା ନକ୍ଷତ୍ରର ଏ ହେଉଛି ଅଧିପତି। ଦୂର ଯାତ୍ରା ପାଇଁ ଯଦି ପ୍ରସ୍ତୁତ ହେଇ ଘରୁ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ବାହାରକୁ ବାହାରି ଆସିଲେ, ଜୋତା ପିନ୍ଧିଲା ବେଳକୁ ଯଦି ଜୋତା ଭିତରେ ବା ଚପଲ ଭିତରେ ଗୋଟେ ବିଛାଟିଏ ଅଛି, ତାହେଲେ ଆପଣ ଜାଣିବେ ଯେ ବିପଦର ସମ୍ମୁଖୀନ ହେବାକୁ ଥିଲା। ଯାତ୍ରାକୁ ଟିକେ 5 ମିନିଟ୍ ଅପେକ୍ଷା କରି ସେ ଜୋତା ପିନ୍ଧିବେ ବା ଚପଲ ପିନ୍ଧିବେ, ବାହାରି ଯିବେ, କୌଣସି ଅସୁବିଧା ହେବ ନାହିଁ। କାରଣ ହେଉଛି, ଦେଖିବ ଯେବେ ଯାତ୍ରାରେ ବିଛା, ନିଶ୍ଚୟ ପୂରିବ ମନ ବାଞ୍ଛା। ତେଣୁ ବିଛା ଯଦି ନାଲି ବିଛାଟିଏ ଦେଖିଲେ, ତାହେଲେ ନିଶ୍ଚୟ ମନବାଞ୍ଛା ପୂର୍ଣ୍ଣ ହେବ। ଯେଉଁ କାମରେ ଯାଆନ୍ତୁ ନା କାହିଁକି, ନିଶ୍ଚୟ ମନବାଞ୍ଛା ପୂର୍ଣ୍ଣ ହେବ। ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ଯଦି ଦୈନନ୍ଦିନ କାର୍ଯ୍ୟରେ ବାହାରିଥାନ୍ତି, ତାହେଲେ ଯଦି ମୁଣ୍ଡ ଉପରେ ବିଛାଟିଏ ପଡ଼ିଗଲା, ତାହେଲେ ସେଦିନ କର୍ମକ୍ଷେତ୍ରରେ ଉନ୍ନତି ହେବ, ପ୍ରବଳ ମାତ୍ରାରେ ବ୍ୟବସାୟ ବୃଦ୍ଧି ହେବ ଏବଂ ବ୍ୟବସାୟକୁ ମଧ୍ୟ ପ୍ରସାରିତ କରିପାରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ଏବଂ ପରୀକ୍ଷାକୁ ଯଦି ଯାଉଥାନ୍ତି, ବିଛା ମୁଣ୍ଡରେ ପଡ଼ିଗଲା, ତାହେଲେ ଜାଣନ୍ତୁ ଓଡ଼ିଶାରେ ଏକ ନମ୍ବର ହେଇକିରି ରହିବେ, ପରୀକ୍ଷାରେ ଏଇଭଳି ଉତ୍ତୀର୍ଣ୍ଣ ହେବେ। ଯଦି ସେଇ ବିଛା ବାମ କାନ୍ଧରେ ପଡ଼େ, ତାହେଲେ ଜାଣିବେ ଯେ ଅର୍ଥ ହାନି ହେବ, ଲକ୍ଷ୍ମୀ ଛାଡ଼ିଗଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଏବଂ ଯଦି ସେ କାନ୍ଧରେ ପଡ଼ି ପଛପଟକୁ ଓହ୍ଲେଇଗଲା, ତାହେଲେ ଜାଣିବେ ଯେ ପ୍ରବଳ ମାତ୍ରାରେ ବିପଦ ଆଗକୁ ଆସୁଛି। ତେଣୁ ଟିକେ ଅପେକ୍ଷା କରିବେ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ନମ କହି ଘରୁ ବାହାରିବେ। ଯଦି ସେ ବିଛା ଆଗପଟେ ଓହ୍ଲେଇଗଲା, ତାହେଲେ ଆପଣଙ୍କୁ ସଂକେତ ଦେଲା ଯେ ଆପଣ ଆଗକୁ ଯାଆନ୍ତୁ, କୌଣସି ବିପଦର ସମ୍ମୁଖୀନ ହେବେ ନାହିଁ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବ, ଆର୍ଥିକ ସ୍ଥିତି ପରିବର୍ତ୍ତନ ଆସିବ, କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଗକୁ ଯଦି ଆପଣଙ୍କର ପ୍ରମୋସନ୍ ହେବାର ସୁଯୋଗ ଥାଏ, ତାହେଲେ ପ୍ରମୋସନର କାଗଜପତ୍ର କାର୍ଯ୍ୟ ମଧ୍ୟ ଚାଲିବ। ଯଦି ବିଛା ଘରୁ ଆପଣ ବାହାରି ଆସିଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି, ଜୋତା ମୋଜା ପିନ୍ଧିକିରି ବାହାରି ଆସିଛନ୍ତି, ଯଦି ଗାଡ଼ି ପାଖରେ ବା ଗାଡ଼ି ଭିତରେ ଗୋଟେ ନାଲି ବିଛା ଦେଖିବାକୁ ପାଇଲେ, ତାହେଲେ ଆପଣଙ୍କର ବିପଦ ପଡ଼ିବ ବୋଲି ସେ ବିଛା ସୂଚେଇ ଦେଲା। ନହେଲେ ଗାଡ଼ି ଭିତରେ ସହସା ବା ସେମିତି ସାଧାରଣରେ ବିଛା ମାନେ ପଶନ୍ତି ନାହିଁ। କି ଗାଡ଼ି ଯଦି ଷ୍ଟାର୍ଟ କରିଛନ୍ତି, ବିଛାଟିଏ ଦେଖାଦେଲା କିମ୍ବା ଗାଡ଼ି ଉପରେ ଖସି ପଡ଼ିଲା ଦେଖିଲେ, କାଚ ବାଟ ଦେଇକିରି ତଳକୁ ଆସିଲା, କିମ୍ବା ମୋଟର ସାଇକେଲ ଷ୍ଟାର୍ଟ କରିଛନ୍ତି, ଆପଣଙ୍କର ହ୍ୟାଣ୍ଡେଲ ଉପରେ ବିଛାଟା ଖସି ପଡ଼ିଲା ଉପରୁ, ତାହେଲେ ଜାଣିବେ ଯେ କୌଣସି ବିପଦ ଆସୁଛି, ଇଏ ସଂକେତ ଦେଲା। ତେଣୁକରି ଅଟକି ଯିବା ନିହାତି ଆବଶ୍ୟକ। 5-3 ମିନିଟ୍ ଅଟକି ଯାଇ ତେଣୁ ମଙ୍ଗଳଙ୍କୁ ମନ ମଧ୍ୟରେ ସ୍ମରଣ କରି ବା ମା ମଙ୍ଗଳାଙ୍କୁ ମନ ମଧ୍ୟରେ ସ୍ମରଣ କରି, ଠାକୁରାଣୀକୁ ସ୍ମରଣ କରି ଯାତ୍ରା କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆ ଦେହରେ ଲାଭ ତ କିଛି ନାହିଁ, ତେଣୁ କ୍ଷତି ବି କିଛି ହେବ ନାହିଁ। ଅନ୍ୟ କୌଣସି ଜୀବ, କୁଆ ହେଉ, ପାରା ହେଉ କିମ୍ବା ବିରାଡ଼ି ହେଉ, ଏ କୌଣସି ଜୀବ ଯଦି ବିଛାକୁ ମୁହଁରେ ଧରିକିରି ଆପଣଙ୍କ ସାମ୍ନାରେ ଆସି ଠିଆ ହେଇଗଲେ, ତାହେଲେ ସେ ବିଛାକୁ ଖାଇବା ଉଦ୍ଦେଶ୍ୟରେ ହେଉ ବା କିମ୍ବା ଆକ୍ରମଣ କରୁଥାନ୍ତୁ, ତାହେଲେ ଜାଣିବେ ଯେ ନିଶ୍ଚୟ ଆଗକୁ ବିପଦ ଅଛି ଏବଂ ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିବେ, ଋଣଗ୍ରସ୍ତ ହେଇଯିବେ, ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ ସଫଳ ହେବନି, ମାନେ ବିଷମୟ ହେଇଯିବ। ଏବଂ ଯଦି ମାଲି ମକଦ୍ଦମାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ କ୍ଷତି ଘଟିବ ବା ପରାଜୟ ବରଣ କରିବେ। ସେଦିନ ମାଲି ମକଦ୍ଦମାକୁ ନ ଯାଇ ଫୋନ୍ ମାଧ୍ୟମରେ କିମ୍ବା କୌଣସି କାହା ଦ୍ୱାରା ତାକୁ ତାରିଖକୁ ଘୁଞ୍ଚେଇ ନେବା ଉଚିତ। ଯଦି କୌଣସି କାର୍ଯ୍ୟରେ, ଗୋଟେ ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ସାର୍ଟ କିମ୍ବା ଗଞ୍ଜି ଆଲମିରାରୁ ଆଣିକିରି ପିନ୍ଧିଲେ, ତା ଭିତରେ ବିଛା ରହିଯାଇଛି ଏବଂ ପିନ୍ଧି ସାରିଲା ପରେ ବିଛା ଯଦି ପଛରେ ରହିଲା ଭଳି କି ଆଗରେ ରହିଲା ଭଳି ଲାଗିଲା, ତାହେଲେ ସାଙ୍ଗେ ସାଙ୍ଗେ ତ ସାର୍ଟ ଓହ୍ଲେଇବେ କି ଗଞ୍ଜି ଓହ୍ଲେଇବେ, ତାହେଲେ ଯାତ୍ରାରେ ବିଘ୍ନ ଘଟିବ ବୋଲି ସେ ସତର୍କ କରେଇଦେଲା। ଯେଉଁଟାକି ଆପଣ ଆଗକୁ ଯଦି ସେମିତି ପଳେଇଥାନ୍ତେ, ସେ ଦିନ ବିଛା ତା ଦେହରେ ପଶିନଥାନ୍ତା, ତାହେଲେ ବିପଦରେ ପଡ଼ିଥାନ୍ତେ। ତେଣୁ ସେଇ ଯେଉଁ 5 ମିନିଟ୍ ଭିତରେ ଆଗରେ ଗୋଟେ ଗାଡ଼ି ଯାଉଛି, ପଛରେ ଅନେକ ଗାଡ଼ି ଯାଉଛନ୍ତି, ପଛେ ଆଗରେ ଆହୁରି ଗାଡ଼ି ମଧ୍ୟ, ସେ ଗାଡ଼ି ଆଗରେ ଅନେକ ଗାଡ଼ି ଯାଉଛନ୍ତି, କିନ୍ତୁ ସେଇ ଗାଡ଼ିଟି ଆକ୍ସିଡେଣ୍ଟ କରୁଛି କିମ୍ବା ଭୁଲ ବାଟରେ ପଶିକିରି ପଡ଼ିସାରିଲାଣି। ତେଣୁ ସେଇ ଦୃଷ୍ଟିରୁ କୌଣସି ପ୍ରକାର ତାକୁ ସତର୍କ ହେବା ପାଇଁ ସେ 5 ମିନିଟ୍ ଯଦି ଆପଣ ଅପେକ୍ଷା କରିଗଲେ, ଗୋଟେ ଜାଗାକୁ ଯିବା ଭିତରେ ଜଣେ ଲୋକ ଅଟକେଇ ଦେଲା ଗୋଟେ ଚା ଦୋକାନରେ। ତେଣୁ ମୋ ଆଗରେ ଯେଉଁ ଗାଡ଼ିଟି ଯାଉଥିଲା, ସିଏ ପ୍ରାୟ 5 କିଲୋମିଟର ବାଟ ଯିବା ପରେ ଆକ୍ସିଡେଣ୍ଟ ହେଲା ଏବଂ ଯେଉଁଟାକି ଲୋକ ବିଶ୍ୱାସ କରିପାରିବେନି, ଗୋଟେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ମାତ୍ର 5 କିଲୋମିଟର ଆଗକୁ ଯାଇଛି, ସେ ବିରାଟ ଧରଣର ଆକ୍ସିଡେଣ୍ଟ ହେଇକିରି ଲୋକ ତାକୁ ଟେକିକିରି ନେଇକିରି ଗଲେ। ଅବଶ୍ୟ ମରି ନାହିଁ, କିନ୍ତୁ ବଞ୍ଚିଛି। ତେଣୁ ସେଇ ସମୟରେ ମୁଁ ସେଠି ପହଞ୍ଚିବା କଥା। ତେଣୁ ଇଏ ଗ୍ରହ ଚକ୍ର ଏବଂ ନକ୍ଷତ୍ରମାନଙ୍କର ଗତି ଇଏ ମଣିଷ ମାଧ୍ୟମରେ ମୋତେ ଏଠି ଅଟକେଇ ଦେଲା ଏବଂ ସେ ଲୋକ ଯାଇକିରି ସେ ବିପଦରେ ପଡ଼ିଲା। ତାର ଥିଲା ବିପଦରେ ପଡ଼ିବାର। ତେଣୁ ସିଏ ଘରୁ ବାହାରିଲା ବେଳେ ଯଦି ସତର୍କ ହେଇକିରି ବାହାରିଥାନ୍ତା ବା ଆଉ 3 ମିନିଟ୍ ପରେ ଯଦି ଯାଇକିରି ପହଞ୍ଚିଥାନ୍ତା, ତାହେଲେ ସେ ଯେଉଁ ଆକ୍ସିଡେଣ୍ଟ, ସେ ବଳଦ କି ଗାଈ ଯାହା ପଳେଇ ଯିବା କଥା ପଳେଇ ଯାଇଥାନ୍ତେ 3 ମିନିଟ୍ ଭିତରେ। ଏଇସବୁ ସଂକେତ ଏ ଜୀବମାନେ ଦେଇଥାନ୍ତି। ତେଣୁ ସତର୍କ ହେଇଯିବା ସବୁବେଳେ ମଣିଷର ଧର୍ମ। ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ସତର୍କ ହେଇକିରି ରାସ୍ତା ଅତିକ୍ରମ କରିବା, ଯେକୌଣସି ଦୂରଯାତ୍ରାକୁ ଯିବା, ତାହେଲେ କୌଣସି ପ୍ରକାର ବିପଦ ଆସିବ ନାହିଁ। ଯଦି ଅମାନିଆ ହେଇ ଭ୍ରୂକ୍ଷେପ ନ କରି ଆଗକୁ ମାଡ଼ି ଚାଲିଲେ, ତାହେଲେ ନିଶ୍ଚୟ ବିପଦର ସମ୍ମୁଖୀନ ହେବେ। ଯଦି ବିଛାଟିଏ ବାରମ୍ବାର ଦଂଶନ କରେ, ତାହେଲେ ଜାଣିବେ ଯେ ତ ନିଶ୍ଚୟ 2.5 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବେ। କିନ୍ତୁ ସେ ଯନ୍ତ୍ରଣା ଭୋଗିବା ସହ କୌଣସି କାର୍ଯ୍ୟ ଥିଲେ କରିପାରିବେ ନାହିଁ। ଯଦି କର୍ମକ୍ଷେତ୍ରକୁ ବାହାରିଛନ୍ତି, କର୍ମକ୍ଷେତ୍ରରେ ଯାଇ ପହଞ୍ଚିଲେ ସେମିତି ଉପରିସ୍ଥ ଅଫିସରମାନେ ମଧ୍ୟ ଦଂଶନ କଲା ଭଳି କଥା କହିବେ, ନିମ୍ନ ସ୍ତର କର୍ମଚାରୀମାନେ ମଧ୍ୟ ମୁହଁକୁ ଚାହିଁକିରି ଅସମ୍ମାନ କରିବେ ଏବଂ ଆର୍ଥିକ ସ୍ଥିତିରେ ଦୁର୍ବଳତା ଆସିଯିବ ଏବଂ ଅର୍ଥ ହାନି ହେବ, ଶରୀର ଅସୁସ୍ଥ ମଧ୍ୟ ହେଇଯିବ। 2.5 ଦିନ ପର୍ଯ୍ୟନ୍ତ ବିଛାର ଯେଉଁ ବିଷ ଇଏ ଶରୀର ଭିତରେ ଖେଳି ଶରୀରକୁ ଏକଦମ ବିଷାକ୍ତ ବା ଯନ୍ତ୍ରଣାଦାୟକ କରି ପକାଇବ। ତେବେ ଯେଉଁ କୌଣସି କାର୍ଯ୍ୟରେ ଘରୁ ବାହାରିଛନ୍ତି ବା କୌଣସି କାର୍ଯ୍ୟ ସାରିକିରି ଘରକୁ ଫେରୁଛନ୍ତି, ଯଦି ଦେଖିବେ ଗୋଟେ କଟି ଯାଇଥିବା ବିଛା କିମ୍ବା ଛିଡ଼ି ଯାଇଥିବା ଅବସ୍ଥାରେ ଯଦି ଗୋଟେ ବିଛାଟିଏ ଦେଖାଦେଲା, କିମ୍ବା ଆପଣ ନିଜେ କୌଣସି କାଠ ବାହାର କରୁଛନ୍ତି, ବିଛା ଉପରେ ପଡ଼ିକିରି ବିଛା ମରିଗଲା ବା ଛିଡ଼ିଗଲା, ଯଦି ଘଷିଗଦାରୁ ବିଛା ପଡ଼ିକିରି ବା ଘଷି ପଡ଼ିକିରି ମରିଗଲା, କିମ୍ବା ଆପଣଙ୍କର ପାଦ ଜୋତା ବିଛା ଉପରେ ପଡ଼ିକିରି ବିଛା ମରିଗଲା କି ଖଣ୍ଡିଆ ହେଇଗଲା, ଦରଖଣ୍ଡିଆ ହେଇକିରି କି ଆଗକୁ ଚାଲିଗଲା, ତାହେଲେ ଜାଣିବେ ଯେ ଇଏ ମଧ୍ୟ ପ୍ରବଳ ବିପଦ। ଏବଂ କିଛି ସମୟ ଅପେକ୍ଷା କରି ସେଇ ମଙ୍ଗଳାଙ୍କୁ ସ୍ମରଣ କରି ତାପରେ ଆପଣ ଆଗକୁ ଯାଆନ୍ତୁ, କୌଣସି ବିପଦ ଆସିବ ନାହିଁ, କିଛି ସମ୍ପଦ ମଧ୍ୟ ପାଇବେ ନାହିଁ। ଯଦି କିଛି ମିଳିବାର ଥିବ ତାହେଲେ ଟିକେ ବିଳମ୍ବରେ ମିଳିବ। ଯଦି ଟଙ୍କା ଉଠାଇବାର ଅଛି ତାହେଲେ ଯେଉଁ କାର୍ଯ୍ୟ କରିବା ପାଇଁ ଟଙ୍କା ଉଠାଉଛନ୍ତି ସେ କାର୍ଯ୍ୟ ବିଳମ୍ବ ଲାଗିବ। ଏମିତି ଅନେକ ଲୋକଙ୍କର ଅଛି, ଗୋଡ଼ି ବାଲି ସିମେଣ୍ଟ ସବୁ ଆଣିକିରି ରଖିଛନ୍ତି, କିନ୍ତୁ ଘରଟିଏ କରିପାରୁନାହାନ୍ତି। ଗୋଡ଼ି ମାଟି ହେଇଗଲାଣି, ବାଲି ମିଶିଗଲାଣି ପଡ଼ିଆରେ। ତେଣୁ ଏମିତିକା ସମୟରେ ଯଦି ଏସବୁ ଦ୍ରବ୍ୟ ବା ଘରଟିଏ ଆରମ୍ଭ କରିଥିବେ, ଏଇ ଅସୁବିଧା ସମୟରେ ଯଦି ଗୃହାରମ୍ଭ କରିଛନ୍ତି, ତାହେଲେ ସେ ଘର ହେବା ପାଇଁ ବହୁତ କଷ୍ଟ ହେବ, କିନ୍ତୁ ବିଳମ୍ବରେ ସିଦ୍ଧି ହେବ। ସେ ପଇସା ଯଦି ଉଠେଇକିରି ଆଣିକିରି ଏ ଘର କରିଛନ୍ତି, ଯଦି ଜମି କିଣିଛନ୍ତି, ଏମିତିକା ପରିସ୍ଥିତିରେ ଯାଇ ଯଦି ଟଙ୍କା ଉଠେଇ ଆଣି ଆପଣ ଜମିଟିଏ କିଣିଛନ୍ତି, ତାହେଲେ ସେ ଜମିକି ଯିବା ପାଇଁ ମଧ୍ୟ ଟିକେ ବିଳମ୍ବ ହେବ, କୌଣସି କାର୍ଯ୍ୟ ବାବଦରେ କାଗଜପତ୍ରରେ ଅଟକିଯିବ। ଏବଂ ଯଦି ବାହାଘର ପାଇଁ ମଧ୍ୟ ଯାଉଛନ୍ତି ବା ଯୋଗାଡ଼ କରିଛନ୍ତି ବା କନ୍ୟା ଦେଖିବା, ବର ଦେଖିବା କିମ୍ବା ନିର୍ବନ୍ଧ କରିବା ପାଇଁ ଯଦି ଏଇ ପ୍ରକାର ପରିସ୍ଥିତିର ଅନୁଧ୍ୟାନ କରିବା, ଅନୁସନ୍ଧାନ କରିବା, ଲକ୍ଷ୍ୟ କରିକିରି ଯାଆନ୍ତି, ତାହେଲେ ବିଛାର ଯଦି ଏଇ ଅବସ୍ଥାକୁ ଦେଖିକିରି ଯାଆନ୍ତି, ଖଣ୍ଡିଆ ବିଛାଟିଏ ଲାଞ୍ଜ ଟେକିକିରି ଯଦି ଚାଲୁଛି, ଆପଣଙ୍କ ସାମ୍ନାରେ ଚାଲିଗଲା, ଡାହାଣ ପଟକୁ ଚାଲିଗଲା, ତାହେଲେ ଜାଣିବେ ଯେ ନିଶ୍ଚୟ ଇଏ ବାହାଘର ସଫଳ ହେବ ନାହିଁ। ଯଦି ବାହାଘର ହେଇଯାଏ ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଘଟିବ ଏବଂ ସେଥିପାଇଁ ସତର୍କ ହେଇଯିବେ ବା ମଙ୍ଗଳଙ୍କୁ ବିବାହ ବେଦୀରେ 108 ଆହୁତି ଦେଇ ମଙ୍ଗଳଙ୍କୁ ଶାନ୍ତି କରି ସେ ବିବାହରେ ହାତଗଣ୍ଠି ପଡ଼ିଲେ ନିଶ୍ଚୟ ସେ ଦମ୍ପତି ସୁଖରେ କାଳାତିପାତ କରିପାରିବେ। ଯଦି ତେନ୍ତୁଳିଆ ବିଛାଟିଏ ଗାଈ ପାଦରେ, ଛେଳି, ମେଣ୍ଢା ବା ନିଜ ପାଦ ତଳେ ଦଳି ହେଇଯାଇଛି, ତାହେଲେ କିଛି ଅଂଶ ଦଳି ହେଇଯାଇଛି, କିଛି ଅଂଶ ଛଟପଟ ହେଉଛି, ଏଇ ଅବସ୍ଥାରେ ଯଦି କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତି, ତାହେଲେ ନିଶ୍ଚୟ ସେ କାର୍ଯ୍ୟ ଛଟପଟିଆ କାର୍ଯ୍ୟ ହେବ, ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ବା ଟଙ୍କା ଯଦି ପାଇବାର ଥିବ ଯାହାଠୁ, ସେ ସମ୍ପୂର୍ଣ୍ଣ ଟଙ୍କା ଦେବ ନାହିଁ କିମ୍ବା ଆଉ କିଛି ଦିନ ଗଡ଼େଇ ଦେବ। ଏବଂ ପାଠ ପଢ଼ିବାକୁ ଯଦି ପିଲାଟିଏ ଯାଉଥାଏ, ତାହେଲେ ତାର ମଧ୍ୟ ସ୍କୁଲରେ ସଫଳ ହେବ ନାହିଁ, ସେଦିନର ପାଠ ସେ କାର୍ଯ୍ୟରେ ଲଗେଇ ପାରିବ ନାହିଁ କି ପରୀକ୍ଷାରେ ମଧ୍ୟ ସେଇ ପାଠ, ସେଇ କୋଶ୍ଚିନ୍ ଯଦି ପଡ଼ିଥାଏ, ତାହେଲେ ସେଇ ପାଠକୁ ସେ ମନେ ପକାଇ ଲେଖିପାରିବ ନାହିଁ। ଏଇସବୁ ସମସ୍ୟାକୁ ଯଦି ଆଖି ଆଗରେ ଦେଖନ୍ତି, ତାହେଲେ ଟିକେ ଅଟକି ଯିବେ ଏବଂ ଛୁଆଟାଏ ତ ଇଏ ମନ୍ତ୍ର ଜପ କରିପାରିବନି, ତେଣୁ ମା ତାଙ୍କର ମିଠା ଏବଂ ଦହି ଟିକେ ଖାଇବାକୁ ଦେବେ ଏବଂ ସେ ପିଲା ପରୀକ୍ଷାକୁ ଯିବ। ଯଦି କୁଆ ଥଣ୍ଟରେ ଧରିକିରି ଉଡ଼ି ଆସି ଗାଡ଼ି ସାମ୍ନାରେ ବସିଗଲା କିମ୍ବା ଗାଡ଼ି ଉପରେ ବସିଲା କିମ୍ବା କାଚରେ ଆପଣ ଦେଖିଲେ କୁଆ ଥଣ୍ଟରେ ଧରିକିରି ସାମ୍ନାରେ ବସିଛି, ତାହେଲେ ଗାଡ଼ି ଯଦି ଷ୍ଟାର୍ଟ କରିଥାନ୍ତି ଏବଂ ଯଦି ଆଗକୁ ଗଡ଼ିଥାନ୍ତି, ତାହେଲେ ଗାଡ଼ିରୁ ଗାଡ଼ି ଷ୍ଟାର୍ଟ ବନ୍ଦ କରିକିରି ଓହ୍ଲେଇ ଆସିବେ, ଜୋତା ମୋଜା ଖୋଲିବେ ଏବଂ ଯେତିକି ଜୋତା ମୋଜା ଖୋଲିବା ଭିତରେ ଯେତିକି ସମୟ ଗଲା, ସେତିକି ସମୟ ଭିତରେ ପୁଣି ଜୋତା ମୋଜା ପିନ୍ଧିବେ ଏବଂ ଗାଡ଼ି ଷ୍ଟାର୍ଟ କରିକିରି ବାହାରନ୍ତୁ। ସେ କୁଆ ଯଦି ସେଇଠି ଅଛି ଥାଉ, କିଛି ଅସୁବିଧା ବି ହେବ ନାହିଁ ଏବଂ ଏଇସବୁ ଅଶୁଭତ୍ୱ ନିଶ୍ଚିତ ଖଣ୍ଡନ ହେଇଯିବ। ଏଇ କଥାକୁ ଅମାନ୍ୟ କରି ଯଦି ଆପଣ ଆଗକୁ ଯାଉଛନ୍ତି, ତାହେଲେ ଆପଣ ଜାଣିବେ ଯେ ଉପରିସ୍ଥ କର୍ମଚାରୀମାନେ ସେଦିନ ଆପଣଙ୍କୁ ଆକ୍ରମଣ କରିବେ, ଅସମ୍ମାନିତ କରିବେ, ଅନେକ ପ୍ରକାର କ୍ଷୟକ୍ଷତିର ଆପଣ ସମ୍ମୁଖୀନ ହେବେ, ଅର୍ଥ ଅଯଥାରେ ହାନି ହେଇଯିବ। ଯଦି ଘରୁ ବାହାରିବା ସମୟରେ ସେଇ ନାଲି ବିଛାଟିଏ କାନ୍ଥ ଉପରେ ଚଢ଼ୁଛି ଦେଖିବେ, ତାହେଲେ ସେଦିନ ନିଶ୍ଚୟ ସବୁ କାମରେ ଜୟ ହେବ ଏବଂ ଅର୍ଥ ପ୍ରାପ୍ତି ହେବ। ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହେଲେ କର୍ମକ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ହେଇଯିବ ଏବଂ ଉପରିସ୍ଥ ଅଫିସରମାନଙ୍କର ହାତ ଆପଣଙ୍କ ମୁଣ୍ଡ ଉପରେ ରହିଯିବ। ନୀଚ କର୍ମଚାରୀମାନେ ବା ସହକର୍ମୀମାନେ ଆପଣଙ୍କୁ ଯଥାବିଧି ସମ୍ମାନ ସତ୍କାର କରିବେ। ଏବଂ ବ୍ୟବସାୟକୁ ଯଦି ବାହାରିଛନ୍ତି, ଏଇଭଳି କାନ୍ଥରେ ବିଛାଟିଏ, ନାଲି ବିଛାଟିଏ ଚଢ଼ିବାର ଦେଖିଛନ୍ତି, ତାହେଲେ ସେଦିନ ବ୍ୟବସାୟ କ୍ଷେତ୍ରରେ ପ୍ରବଳ ବ୍ୟବସାୟ ହେବ, ପ୍ରବଳ ଲାଭ ମଧ୍ୟ ହେବ। ବ୍ୟବସାୟର ଉନ୍ନତି କରିବା ପାଇଁ, ପ୍ରସାର କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଏବଂ ଯଦି ଶିକ୍ଷା କ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଯଦି ପାଠ ପଢ଼ିବାକୁ ଯାଉଛନ୍ତି କିମ୍ବା ପାଠ ପଢ଼ାଇବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚୟ ସେଦିନର ପାଠ ବହୁତ କାମରେ ଲାଗିବ। ଏବଂ ଯଦି ଜଣେ ଚିକିତ୍ସା କରିବାକୁ ଯାଉଛନ୍ତି କିମ୍ବା ରୋଗୀଟିଏ ଯଦି ଏଇ ପ୍ରକାର ଅବସ୍ଥାରେ ଦେଖିଲା, ବାହାରିକିରି ଯାଉଛି ଡାକ୍ତରଖାନାକୁ, ଯଦି ଦେଖିଲା ଇଏ ବିଛା, ତାହେଲେ ସେ ନିଶ୍ଚିତ ଆରୋଗ୍ୟ ହେଇଯିବ 5 ଦିନ ଭିତରେ, ଯେମିତିକା ରୋଗ ହେଇଥାଉ ନା କାହିଁକି। ଏଇ ଅବସ୍ଥା ଦେଖିବା ଦରକାର। ଏବଂ ଯଦି ଜଣେ ଚିକିତ୍ସକ କାନ୍ଥରେ ନାଲି ବିଛା ଚଢ଼ିବାର ଦେଖିଥାନ୍ତି, ତାହେଲେ ତାଙ୍କର ମନ ଇଚ୍ଛା ଯାହାକୁ ଯାହା ଔଷଧ ଦିଅନ୍ତୁ ନା କାହିଁକି, ସେ ରୋଗୀ ନିଶ୍ଚୟ ତାଙ୍କ ହାତରେ ଭଲ ହେବ 5 ଦିନ ଭିତରେ। କାନ ପାଖରେ ଆସିକିରି ବିଛାଟିଏ ରହିଗଲା ବା କାନରେ ଯଦି ବିଛାଟିଏ ପଶିଲା, ତାହେଲେ ସ୍ୱର୍ଣ୍ଣ ଅଳଙ୍କାର ପ୍ରାପ୍ତି ହେବାର ଜାଣିବେ। ଯଦି ଯାତ୍ରା ସମୟରେ ସେଇ ବିଛା ମୁଣ୍ଡରେ ପଡ଼ି ନାକ ଦେଇକିରି ଓହ୍ଲେଇଗଲା, ତାହେଲେ ଜାଣିବେ ଯେ ଇଏ କିଛି ସୁସମ୍ବାଦ ପାଇବେ ଏବଂ କୌଣସି ସୁଗନ୍ଧ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ, ସ୍ୱର୍ଣ୍ଣ ଅଳଙ୍କାର ପ୍ରାପ୍ତି ହେବ, ଅନେକ ପ୍ରକାରର ଆୟ ମଧ୍ୟ ଦେଖାଦେବ। ଯଦି ବିବାହ ସମୟରେ, ବିବାହ ବେଦୀରେ, ବିବାହ ସମୟରେ କିମ୍ବା ବଧୂଟିଏ ଯଦି ଯେତେବେଳେ ବା ଝିଅଟିଏ ଯେତେବେଳେ ଘରୁ ବାହାରିକିରି ଯାଉଛି ବାହାଘର ବେଦୀକି, ସେତେବେଳେ ଯଦି ଏଇ ପ୍ରକାର ବିଛାଟିକି ଦେଖନ୍ତି, ଦିଆଲରେ କିମ୍ବା କାନ୍ଥରେ କିମ୍ବା ଡାହାଣ ପଟେ ବିଛାଟିଏ ଚାଲି ଯାଉଛି, ତାହେଲେ ନାଲି ବିଛାଟିଏ, ବଡ଼ ବିଛା, ଯେତେ ବଡ଼ ବିଛା ହେବ ସେତେ ମନ ଇଚ୍ଛା ହେବ, ମନ ଇଚ୍ଛା ସେତେ ସେତେ ମାତ୍ରାରେ ପୂରଣ ହେବ। ତେଣୁ ଯଦି କନ୍ୟାଟିଏ ଖାଲି ହାତରେ ଯିବା କଥା ନୁହଁ, ପ୍ରତ୍ୟେକ ଝିଅ ଗଲାବେଳକୁ ଆଞ୍ଜୁଳି ନେଇକରି ଯାଆନ୍ତି ବିବାହ ବେଦିକି। ସେଇ ଆଞ୍ଜୁଳି ଧରିଥିବା ଅବସ୍ଥାରେ ଯଦି ବିଛାଟିଏ ଦେଖିଲା ଏଇ ଅବସ୍ଥାରେ ଦିଆଲ ଉପରକୁ ଚଢ଼ୁଛି କିମ୍ବା ଡାହାଣ ପଟେ ଚାଲି ଚାଲି ଯାଉଛି କିମ୍ବା କାନ୍ଥ ଉପରକୁ ଚଢ଼ୁଛି, ତାହେଲେ ଜାଣିବ ଯେ ତାର ଭବିଷ୍ୟତ ଜୀବନ ଅତ୍ୟନ୍ତ ଉଜ୍ଜଳମୟ ହେବ ଏବଂ ସେ ସ୍ୱାମୀ ଦେବତା ସଦୃଶ୍ୟ ସ୍ୱାମୀଟିଏ ବି ପାଇବ। ବିବାହରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯଦି କୌଣସି ବ୍ୟକ୍ତି କନ୍ୟା ଦେଖିବାକୁ ଯାଉଛନ୍ତି, ଯଦି ଦେଖନ୍ତି ବିଛା ସଙ୍ଗମ, ଦୁଇଟି ବିଛା ଏକାଠି ଉପର ତଳ ହେଇକିରି ପଡ଼ିଛନ୍ତି, ତ ଯେଉଁ ଜାଗାରେ ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ, ବାଁ ପଟେ ଦେଖନ୍ତୁ, ଯେଉଁ ଜାଗାରେ ଦେଖନ୍ତୁ, ଏଇ ପ୍ରକାର ଅବସ୍ଥାରେ ଯଦି ବିଛା ଯୋଡ଼ିଏ ଦେଖିକିରି ଆପଣ ଘରୁ ବାହାରୁଛନ୍ତି, ତାହେଲେ ସେ କନ୍ୟାକୁ ନିଶ୍ଚୟ ବିବାହ କରିବ ଏ ଯୁବକ ଏବଂ ଏ ବର ସହିତ ସେ କନ୍ୟାର ବିବାହ ହେବ। ଫେରିବେ ନାହିଁ, ମନ ଖୁସିରେ ମୁହଁ ମିଠା କରି ସେ ପରିବାରର ଲୋକ ଆପଣଙ୍କୁ ଛାଡ଼ିବେ ଏବଂ ଯାହା କଥାବାର୍ତ୍ତା କରିବେ ସମ୍ପୂର୍ଣ୍ଣ କଥା ହେଇ ବିବାହ ଭଲରେ ଭଲରେ ହେଇପାରିବ। ଯଦି କନ୍ୟା ଦେଖିବାକୁ ଯାଉଥାନ୍ତି, ଯଦି ବର ଦେଖିବାକୁ ମଧ୍ୟ ଯାଉଥାନ୍ତି, ତାହେଲେ ଇଏ ମଧ୍ୟ ଏକ କଥା। ଏଇ ପ୍ରକାର ଅବସ୍ଥା ଦେଖିବା ଦରକାର। ଏବଂ ବିବାହ ସମୟରେ ଯଦି ସମ୍ଭୋଗରେ ଥିବା ବିଛାଙ୍କୁ ଦେଖନ୍ତି, ତାହେଲେ ସେ ଅତ୍ୟନ୍ତ ଶୁଭ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ପୁତ୍ରପ୍ରାପ୍ତି ହେବାର ସୂଚନା ମିଳେ। କର୍ମକ୍ଷେତ୍ରକୁ ପ୍ରତ୍ୟେକ ଦିନ ବାହାରିଲା ବେଳେ, ଯେକୌଣସି କର୍ମକ୍ଷେତ୍ରକୁ ହେଉ, ବ୍ୟବସାୟ କେନ୍ଦ୍ରକୁ ହେଉ କିମ୍ବା ଅଫିସକି ହେଉ କିମ୍ବା କୌଣସି ମୂଲ ଲାଗିବାକୁ ପର୍ଯ୍ୟନ୍ତ, ଯଦି ଏଇ ପ୍ରକାର ବିଛାଟିଏ ଆପଣ ଅନୁଭବ କଲେ, ଯଦି ବିଛାଟିଏ ଆସି ପାଦରେ ଚାଲିଗଲା, ପାଦ ଆପଣ ଠିଆ ହେଇଛନ୍ତି, ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ କିମ୍ବା ଯଦି ବସିକିରି ଖାଉଛନ୍ତି, ଖାଇବା ପାତ୍ର ପାଖରେ ଯଦି ଏ ଦୁଇ ଗୋଡ଼ ଦେଇକିରି ବିଛା ପାସ୍ କରିଗଲା, ତାହେଲେ ଆପଣ ଜାଣିବେ ଯେ ସେଦିନ କର୍ମରେ ଆପଣ ଯଶ ପ୍ରାପ୍ତି ହେବ, ସୁଖ ମିଳିବ ଏବଂ ଉପରିସ୍ଥ ଅଫିସରମାନଙ୍କର ପ୍ରିୟ ପାତ୍ର ହେଇପାରିବେ। ସେଦିନର କର୍ମ ଆପଣଙ୍କୁ ଖ୍ୟାତି ଅର୍ଜନ କରେଇବ। ବିଛା ସମ୍ବନ୍ଧରେ ତ ଅନେକ କିଛି ଜାଣିଲେ, ଆହୁରି ଅନେକ ଜୀବଜନ୍ତୁଙ୍କ ବିଷୟରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ବିଦାୟ ଦିଅନ୍ତୁ, ନମସ୍ତେ।